ଯଦି ଜଣେ ବିଧାୟକ ପ୍ରାର୍ଥୀ ଜେଲ୍ ଦଣ୍ଡ ଭୋଗିଲେ, ତାହେଲେ ଇଏ ଓଏସ୍ ଅଫିସର କେବେ ଜେଲ୍ ଯିବେ?
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି କଟକ ମହାନଗର ନିଗମର ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଆମ ସହିତ ଅଛନ୍ତି ସମାଜସେବୀ, କଟକର ଜଣେ ଜଣାଶୁଣା ସମାଜସେବୀ ଦିଲ୍ଲୀପ ପରିଜା, ପୂର୍ବତନ କର୍ପୋରେଟର ନରୋତ୍ତମ ଦାସ ଏବଂ ହୃଷିକେଶ ଦେହୁରୀ, ସମାଜସେବୀ ରମେଶ ଦାସ ମଧ୍ୟ। ଅନାମ ନାମ ଅନାମ ପାତ୍ର କଟକ ମହାନଗର ନିଗମ ଦୁର୍ନୀତିରେ ପୁରା ଏଭଳି ଭାବରେ ଲିପ୍ତ ରହିଥିଲେ ଯେ କଟକ ମହାନଗର ତାଙ୍କ ନାଁ ଦୁର୍ନାମ ପାତ୍ର ହେଇଯାଇଛି। ଆଉ ତାକୁ ସବୁ ଯେଉଁ ଯିଏ ତାଙ୍କ ପଛପଟେ ରହିକି ତାଙ୍କୁ ସପୋର୍ଟ ଦେଉଛନ୍ତି ବା ଏଇ ଦୁର୍ନୀତିରେ ଗନ୍ତାଘର ସାଜିଥିବା କଟକ ମହାନଗର ଯେ ମୁଖ୍ୟ ସୂତ୍ରଧାର କଟକର ମାନନୀୟ ମେୟର ସୁଭାଷ ସିଂ, ଏ କଟକକୁ ସମ୍ପୂର୍ଣ୍ଣ ଦୁର୍ଗନ୍ଧମୟ କରିଦେଇ ସାରିଲେଣି। ନା ସୁଭାଷ, କିନ୍ତୁ ସମ୍ପୂର୍ଣ୍ଣ ଦୁର୍ଗନ୍ଧ। କ'ଣ କରାଯିବ? ନା ପଦ୍ମଲୋଚନ, ଦେଖିଲା ବେଳକୁ ଶୁଖିଲା କଣା। କଟକ ମହାନଗର ନିଗମ ପୁରା ଦୁର୍ନୀତିରେ ଉବୁଟୁବୁ। ଆଜି ଏହି ପରିପ୍ରେକ୍ଷୀରେ ଏଇ ସମାଜସେବୀ ଦିଲ୍ଲୀପ ପରିଜା ମହୋଦୟଙ୍କର ଶୁଣିବା ମତ ଯେ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ବି ଖାତିର କରୁନାହାନ୍ତି, ପ୍ରଧାନମନ୍ତ୍ରୀଙ୍କ ଆଦେଶକୁ ବି ଖାତିର କରୁନାହାନ୍ତି, ଏଭଳିକି ରାଜ୍ୟପାଳଙ୍କର ଆଦେଶକୁ ମଧ୍ୟ ସେମାନେ ଶୁଣୁନାହାନ୍ତି। ୟା ପଛରେ କ'ଣ ରହସ୍ୟ ରହୁଛି, ବୁଝିବା ଶ୍ରୀ ଦିଲ୍ଲୀପ ପରିଜା ମହୋଦୟଙ୍କ ଠାରୁ। ନମସ୍କାର, ଆପଣଙ୍କ ପରିଚୟ?
ମୁଁ ଦିଲ୍ଲୀପ କୁମାର ପରିଜା, କଟକ।
ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆପଣ ଠିଆ ହେଇଛନ୍ତି ଆପଣଙ୍କର ସହକର୍ମୀମାନଙ୍କୁ ଧରି, କ'ଣ କହିବେ, କାହିଁକି ଆସିଛନ୍ତି?
ଦେଖନ୍ତୁ, ଆମେ ଏଇଥିପାଇଁ ଆସିଛୁ ଆଜି ଯେ ବର୍ତ୍ତମାନ ନିକଟରେ ଆପଣମାନେ ଦେଖିଥିବେ, ଜଣେ ଓଏସ୍ ଅଫିସରଙ୍କୁ ଯୋଉ ମ୍ୟାନ୍ ହ୍ୟାଣ୍ଡେଲ ହେଲା, ଜଣେ ବିଧାୟକ ପ୍ରାର୍ଥୀଙ୍କି ରାଜ୍ୟ ସରକାର ନିଜର ସ୍ୱଚ୍ଛତା ପାଇଁ ତାଙ୍କୁ ଜେଲ ଦଣ୍ଡ ଦେଲେ। ତ ମୋର କହିବା କଥା, ଯେଉଁ ଅଧିକାରୀ ବର୍ତ୍ତମାନ ଓଏସ୍ ଅଫିସର ସେଇ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଅଛନ୍ତି, ଯିଏକି ପୂର୍ବତନ ପ୍ରତିଷ୍ଠାନ ଅଧିକାରୀ ଥିଲେ ସିଏମସିରେ, ବର୍ତ୍ତମାନ Additional Secretary School and Mass Education, ତାଙ୍କ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତିର ପ୍ରମାଣ ସହିତ ଦିଆହେଲା। ଆରଡିସିଙ୍କ ଅର୍ଡରରୁ ଆରମ୍ଭ କରି କମିଶନର ଏବଂ ବର୍ତ୍ତମାନ ଚିଫ ମିନିଷ୍ଟର ବି ଅର୍ଡର ଦେଲେ 27/12/2024ରୁ, ତାହା ଅଦ୍ୟାବଧି ସିଏମସି ଶୀତଳ ଭଣ୍ଡାରରେ ପଡ଼ି ରହିଛି। ତ ମୋର କହିବା କଥା, ଯଦି ଜଣେ ବିଧାୟକ ପ୍ରାର୍ଥୀ ଜେଲ୍ ଦଣ୍ଡ ଭୋଗିଲେ, ତାହେଲେ ଇଏ ଓଏସ୍ ଅଫିସର କେବେ ଜେଲ୍ ଯିବେ? କ'ଣ ପାଇଁ ଇନକ୍ୱାରି ହେଉନି? ଗଭର୍ଣ୍ଣରଙ୍କ ପାଖରୁ ଚିଠି ଆସିଲା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମହୋଦୟ ଦପ୍ତରରୁ ଚିଠି ଆସିଲା, କୌଣସି ଅର୍ଡର ଏଠି କାର୍ଯ୍ୟକାରୀ ହଉନି। ପ୍ରଦୀପ କୁମାର ସାମନ୍ତରା ନାମକ ଜଣେ କିରାଣୀ ନାଁରେ ଆଜ୍ଞା ତଦନ୍ତ ଆସିଲା, ସିଏ ବି ଚପା ହେଇକି ରହିଲା। ତାକୁ ପଇସା ପତ୍ର ସବୁ ଆଜ୍ଞା ଫାଇନାନ୍ସିଆଲ ବେନିଫିଟ ରିଲିଜ କରିଦେଲେ। ବର୍ତ୍ତମାନ ସେ ପଇସା ପତ୍ର ନେଇ ପଳେଇଲା। ବର୍ତ୍ତମାନ ତାର ଗୋଟେ ପରେ ଗୋଟେ ଗୁମର ଖୋଲୁଛି। ତ ବର୍ତ୍ତମାନ ଯଦି ସେ ଟ୍ରେସ୍ ଆଉଟ୍ ହୁଏ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି, ତାହେଲେ ସେ ଟଙ୍କା ବର୍ତ୍ତମାନ ରିକଭରି କାହାଠୁ ହବ? କ'ଣ ପାଇଁ ସୁମିତା ଦାସଙ୍କର ଇନକ୍ୱାରି କି ଆଜି ପର୍ଯ୍ୟନ୍ତ ଚପା ହେଇଛି? ଆଉ କଣ ସେ ରିଟାୟାର୍ଡ ହେଇ ପଇସା ପତ୍ର ନେଇ ଗଲା ପରେ ଇନକ୍ୱାରି ହବ? ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଉତ୍ତର ଦେବେ କି, କି ପ୍ରକାର କାର୍ଯ୍ୟାନୁଷ୍ଠାନ ଆ ଉପରେ ଗ୍ରହଣ କରାଯାଉଛି? ନହେଲେ ଯଦି ଆଗାମୀ 15 ଦିନ ଭିତରେ ତାଙ୍କ ନାଁରେ କୌଣସି ପ୍ରକାର ତଦନ୍ତ ନ ହୁଏ, ତ ଆମେ ସମୂହରେ ଧାରଣା ଦେବୁ। ଏବଂ ଆଉ ଗୋଟେ କଥା କହିବି ଯେ ଉକ୍ତ ପରିପ୍ରେକ୍ଷୀରେ ପୂର୍ବତନ ଅତିରିକ୍ତ ଆୟୁକ୍ତ ଉକ୍ତ ଫାଇନାନ୍ସିଆଲ ଇରେଗୁଲାରିଟିଜ ଯାହା ହେଇଥିଲା, ତା ଉପରେ ସ୍ପେଶାଲ ଅଡିଟ୍ ଇନକ୍ୱାରି କରିବା ପାଇଁ ସୁପାରିଶ କରିଥିଲେ। ତାହା ମଧ୍ୟ 2017 ମସିହାରୁ ଚପା ହେଇକି ରହିଛି। ତ କ'ଣ ପାଇଁ ଇନକ୍ୱାରି ହେଲେ? କୋଉ ଇଏରୁ ଅର୍ଡର ଆସିଲେ ଇନକ୍ୱାରି ହବ? ଏଠି କୋଉ ସରକାର ଚାଲିଛି?
ଲୋକ କହୁଛନ୍ତି ଡବଲ ଇଞ୍ଜିନ ସରକାର।
ଆଜ୍ଞା, ଡବଲ ଇଞ୍ଜିନ ସରକାର କାହିଁ? ନିଜେ ତ
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଆଦେଶକୁ ମଧ୍ୟ ଏଠି ଖାତିର କରୁନାହାନ୍ତି।
ଖାତିର କରୁନାହିଁ। ସିଏମସି ଶୀତଳ ଭଣ୍ଡାର ଆଜ୍ଞା ପଡିଛି।
ଗଭର୍ଣ୍ଣର, ରାଜ୍ୟପାଳ।
ରାଜ୍ୟପାଳ ଦେଖନ୍ତୁ, ରାଜ୍ୟପାଳ ବି ଅର୍ଡର ଦେଇଛନ୍ତି, ଗଭର୍ଣ୍ଣର ଦେଇଛନ୍ତି, କୌଣସି କାର୍ଯ୍ୟକାରୀ ଆଜ୍ଞା କିଛି ମାନୁନାହାନ୍ତି। କୌଣସି ଅର୍ଡର କାର୍ଯ୍ୟକାରୀ ହଉନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ମୁଖ୍ୟମନ୍ତ୍ରୀ କଣ କରିବେ? ମୁଖ୍ୟମନ୍ତ୍ରୀ ତ ଓଏସ୍ ଯୋଉ ଷ୍ଟ୍ରାଇକ୍ କଲେ, ସେ ତ ମୁଖ୍ୟମନ୍ତ୍ରୀ ଚାପରେ ରହିକି ଜଣେ ରାଜନୈତିକ ନେତା ତାଙ୍କ ଦଳ ନେତାକୁ ନେଇକି ଜେଲଖାନା ପୁରେଇଲେ।
ଠିକ ଅଛି।
ମୁଖ୍ୟମନ୍ତ୍ରୀ କଣ କରିପାରିବେ?
ତେଣୁ ସେଇ ଓଏସ୍ ଅଫିସର ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଣ୍ଡରରେ କାର୍ଯ୍ୟ କରୁଛନ୍ତି ନା।
ହଁ, ଏସ୍ମା ଲାଗୁ କରିପାରିଥାନ୍ତେ।
ତେଣୁ ମୁଖ୍ୟ
ତାଙ୍କୁ ଡରୁଛନ୍ତି। ଆଉ ଆପଣ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀ
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହବ, ନହେଲେ ଆମେ ଧାରଣା ଦବୁ। ତାପରେ ଯାହା ହବ ମୁଖ୍ୟମନ୍ତ୍ରୀ ବିଚାର କରିବେ।
ଧନ୍ୟବାଦ।